ଯୋଜନା ଏବଂ ସମନ୍ୱୟ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ଡାବୁଗାଁ ଗସ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଲେ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏବଂ ସନ୍ଥ ସମାଜ। ଆଜି ଏକ ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଶାର ଯୋଜନା ଏବଂ ସମନ୍ୱୟ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ହେଲିକପ୍ଟର ଯୋଗେ ଡାବୁଗାଁ ବ୍ଲକ ଅନ୍ତର୍ଗତ କୁସୁମବନ୍ଧ ଗାଁରେ ପହଞ୍ଚି ଏକ ଜନସଭାକୁ ସମ୍ବୋଧନ କରିଛନ୍ତି। ଆଜିର କାର୍ଯ୍ୟକ୍ରମଟି ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ, ସାଂସଦ ଏବଂ ବିଧାୟକ 8 ଗୋଟି ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପତ୍ର ସ୍ଥାପନ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ସାଧୁସନ୍ଥଙ୍କୁ ସାକ୍ଷାତ କରିଛନ୍ତି। ସାଧୁସନ୍ଥ ଜୋରଦା ଗାଦିର ସମସ୍ୟାକୁ ଆଶୁ ସମାଧାନ ପାଇଁ ବିଭିନ୍ନ ପ୍ରସଙ୍ଗ ଉପରେ ମାନ୍ୟବର ମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହି ଅବସରରେ ବ୍ରହ୍ମ ଅବଧୂତ ଡମ୍ବୁର ବାବା ଏବଂ ବ୍ରହ୍ମ ଅବଧୂତ ଶୋଭାଇ ବାବା, ଗମ୍ଭୀର ଦାସ, ଯଦୁମଣି ଦାସ, କାର୍ତ୍ତିକ ପୂଜାରୀ ଏବଂ ଗୋବର୍ଦ୍ଧନ ଦାସ ସହିତ ଅନେକ ସାଧୁସନ୍ଥ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା 10,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସହିତ ସାଧୁ ସମାଜର ଉପସ୍ଥିତି ଏହା ପ୍ରମାଣ କରୁଛି ଯେ ସନ୍ଥ ସମାଜର ଶକ୍ତି ଏବଂ ସମାଜରେ ଥିବା ସାମର୍ଥ୍ୟକୁ କିଛିଦିନ ତଳେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସମୟରେ ଅନୁମାନ କରାଯାଇଥିଲା, ଯାହାକି ଏହି ପ୍ରସଙ୍ଗ ଆଜି ଦେଖାଦେଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଜିଲ୍ଲାପାଳ ଗୁରୁଘାଟିକୁ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥାନ ଭାବରେ ମାନ୍ୟତା ମିଳିନାହିଁ। ତାକୁ ଆମେ ଏକ ଦାବି କରିଛୁ, ଏଟାକୁ ଆମ ବାମଙ୍କର ଲାଗିଲା ଗୁରୁବ୍ରହ୍ମ ମହିମା।
ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ, ସାଧାରଣ ନିର୍ବାଚନ ମଧ୍ୟ ପାଖେଇ ଆସିଲାଣି। ନିଶ୍ଚିତ ଭାବରେ।